ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଆମେ ଯେତେବେଳେ ବଜାରକୁ ଫଳ କ୍ରୟ କରିବାକୁ ଯାଉ, ଆମେ ତାହା ଚୟନ କରି ନେଇଥାଉ। କିନ୍ତୁ ଯେତେବେଳେ ଜୀବନ ସମ୍ବନ୍ଧୀୟ ବିଷୟ ଆସେ, ମନୁଷ୍ୟ କାହିଁକି ସତ୍ୟକୁ ଚୟନ କରିପାରେ ନାହିଁ କିମ୍ବା ଚୟନ କରିଥାଏ? ପାପ ମନୁଷ୍ୟର ଚକ୍ଷୁ ରୁଦ୍ଧ କରିଦେଇଅଛି, ଯାହାଫଳରେ ସେ ସତ୍ୟ ଦେଖିପାରେ ନାହିଁ। ପବିତ୍ର ବାଇବଲରେ ଦ୍ୱିତୀୟ ବିବରଣ 30 ଅଧ୍ୟାୟର 19 ପଦରେ ଏହିପରି ଲେଖା ଅଛି, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଆମ୍ଭମାନଙ୍କୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଆମମାନଙ୍କର ମୃତ୍ୟୁଦଣ୍ଡ ଭୋଗ କଲେ, ପୁଣି ସମାଧିସ୍ଥ ହୋଇ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଯେପରି ତାହାଙ୍କଠାରେ ଆମେମାନେ ପାପ କ୍ଷମା ଓ ଜୀବନ ପ୍ରାପ୍ତ ହୋଇପାରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯେକୌଣସି ବ୍ୟକ୍ତି ବିଶ୍ୱାସ କରନ୍ତି, ସେ ପାପ କ୍ଷମା ତଥା ଜୀବନ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ତୁମେ ମନୁଷ୍ୟକୁ ଯେଉଁ ପରିତ୍ରାଣ, ପାପ କ୍ଷମା, ମୁକ୍ତି, ଅନନ୍ତ ଜୀବନ ଦେଉଅଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଆମର ଶ୍ରୋତାମାନଙ୍କ ମଧ୍ୟରୁ ଯେପରି କେହି ଏହାକୁ ଅଣଦେଖା ନ କରନ୍ତି, ଏଥିପାଇଁ ପ୍ରତ୍ୟେକଙ୍କୁ କୃପା କର, ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।